ଆଜି ହେଉଛି 29 ତାରିଖ ଅଗଷ୍ଟ ମାସ 2025 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଷଷ୍ଠୀ। ସ୍ୱାତି ନକ୍ଷତ୍ରରେ ଦିନ 11ଟା 38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 10ଟା 14ରୁ 11ଟା 47 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 34ରୁ 6ଟା 23 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 13ରୁ 9ଟା 43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 12ରୁ 2ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 4ଟା 21ରୁ 6ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 33ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:43ରୁ 3ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅପରଚ୍ୟୁନିଟି ଆସିବ ବିଜନେସକୁ ନେଇ, ଅପରଚ୍ୟୁନିଟି ଆସିବ ଖୁସି ପାଠପଢ଼ାକୁ ନେଇ, ଅପରଚ୍ୟୁନିଟି ଆସିବ ଆଡ଼ମିସନକୁ ନେଇ, ଅପରଚ୍ୟୁନିଟି ଆସିବ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସକୁ ନେଇ। କୌଣସି ଅଫିସର କାର୍ଯ୍ୟ ଅଟକିକି ଥିଲା, ବହୁତ ପୁରୁଣା ଫାଇଲ୍ ଅଟକିକି ଥିଲା, କୌଣସି ଜାଗାରେ କିଛି ବିଲ୍ ସାଙ୍କସନ୍ ହେବାର ଥିଲା, କୌଣସି ପ୍ରକାରର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା ଏବଂ ସେଇ କାର୍ଯ୍ୟରେ ଆପଣ ଆଗକୁ ବଢ଼ି ପାରୁନଥିଲେ, ଆଉ ସେଇଟା ସମ୍ପର୍କ ଦେଖିବା ଯଦି କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ହେଉ, ଆପଣଙ୍କର କୌଣସି ବହୁତ ପୁରୁଣା ଫାଇଲ୍ ହେଉ ବା କିଛି କାର୍ଯ୍ୟ ହେଉ, କିଛି ଜାଗାରେ କୌଣସି ଡିଲ୍ ଅଟକିକି ରହିଛି, କୌଣସି ଜାଗାରେ କମ୍ୟୁନିକେସନର ଗ୍ୟାପ୍ ରହିଛି, କୌଣସି ଜାଗାରେ ଏକ୍ସପୋର୍ଟ ଇମ୍ପୋର୍ଟର ଯେଉଁ ଜିନିଷ ରହିଲା ତାର କିଛି କାର୍ଯ୍ୟ ରହିଲା, ଏସବୁ କାର୍ଯ୍ୟ ଯେତେବେଳେ ଆପଣଙ୍କର କୌଣସି ଜାଗାରେ ଅଟକିକି ରହିଛି, ସେଇ କାର୍ଯ୍ୟ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଆଜି ଆଗକୁ ନିଶ୍ଚୟ ଭାବରେ ହେବ। କୌଣସି ଏକ କାର୍ଯ୍ୟକୁ ଯେତେବେଳେ ଆମେ ପରିବର୍ତ୍ତନ କରିବାକୁ ଚାହିଁବା, କୌଣସି ଏକ କାର୍ଯ୍ୟକୁ ଯେତେବେଳେ ଆମେ ନିୟନ୍ତ୍ରଣ କରିବାକୁ ଚାହିଁବା ଏବଂ ପରିବର୍ତ୍ତନ କରିବାକୁ ଚାହିଁବା, ବାଧା କିଛି ଆସିବ। ଆଜିର ଦିନ ସେଇଭଳି ଭାବରେ କିଛି ବାଧା ହେବ, କିନ୍ତୁ ପରିବର୍ତ୍ତନ ଆଜି ବହୁତ କିଛି ରହିଛି, ଯେଉଁ ରିଲେଟେଡ୍ ଜିନିଷକୁ ମୁଁ ଆଜି କହିଲି। ନୂତନ ଜିନିଷ ଆଜି ଲାଇଫରେ କିଛି ଗୋଟେ ଘଟିବ। ପବ୍ଲିକର କଣ୍ଟାକ୍ଟରେ କେହି ନୂଆ ଭାବରେ ଆସିପାରନ୍ତୁ। କୌଣସି ଏକ ଜିନିଷକୁ ଚେଞ୍ଜ କରିବାକୁ ଆପଣ ଚାହୁଁଛନ୍ତି, କୌଣସି ଏକ କାର୍ଯ୍ୟରେ ଆପଣଙ୍କର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଲାଇଫରେ ଖୁସି ଆପଣଙ୍କର ଆଣିବାର ଆସୁଛି, ଏସବୁ ଜିନିଷ କିଛି ଆପଣଙ୍କର ଚେଞ୍ଜ ହେବ। ଆପଣଙ୍କର ଗାଡ଼ିର ବିଜନେସ୍, ଆପଣଙ୍କର ପ୍ରପର୍ଟିର ବିଜନେସ୍, ଜାଗା ଭୂମିର ବିଜନେସ୍, ଏ ବିଜନେସ୍ ଆପଣଙ୍କର ନିଶ୍ଚୟ ଭାବରେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ଅଧିକ ଶରୀରରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଫୋନ୍କୁ ନେଇ ସମସ୍ୟା ଦେଖାଦେଇପାରେ, ବିବାଦ କିଛି ଉପୁଜିପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆପଣଙ୍କର ରହିବ, ମନ ଆପଣଙ୍କର କିଛି ଅଶାନ୍ତ ରହିବ, ମନ ଭିତରେ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ମନ ଭିତରେ କିଛି କାର୍ଯ୍ୟ ଆପଣଙ୍କର ଏପଟ ସେପଟ ହୋଇଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପରିଶ୍ରମ ଅଧିକ ରହିବ, ଇମୋସନ୍ ଡ୍ରେନ୍ ହେବ ଆଜି ଆପଣଙ୍କର ଅଧିକ। ଯେତେ ଆପଣ ପ୍ରାକ୍ଟିକାଲ ନ ହେବେ, ସେତେ ଆପଣ ଆଜି କଷ୍ଟ ପାଇବେ। ଇମୋସନ୍ ସବୁ ଜାଗାରେ ରଖିବାର କଥା ନୁହେଁ। ତା ମାନେ ନୁହେଁ କି ଇମୋସନ୍ ରଖିବେନି। ଯେଉଁ ଜାଗାରେ ଠୋକର ଆସୁଛି, ସେଠି ଇମୋସନ୍ର କୌଣସି ଆବଶ୍ୟକତା ପ୍ରଶ୍ନ ହିଁ ଉଠୁନି। ଆଜି ଦିନ ସେଇଭଳି ଭାବରେ ଯେଉଁ ଜିନିଷର କୌଣସି ରିଟର୍ଣ୍ଣ ନାହିଁ, ଯେଉଁ ଜିନିଷରେ ଆପଣ ହରେଇବେ ସବୁକିଛି, ଯେଉଁ ଜିନିଷରେ ଆପଣଙ୍କର ମେଣ୍ଟାଲ ହେଲ୍ଥ ଖରାପ ହେବ, ସେଇ ଜାଗାରେ ଇମୋସନ୍ ନାହିଁ। ଆଜି ମେଣ୍ଟାଲ ହେଲ୍ଥ ଖରାପ ହେବାର ଚାନ୍ସ ବହୁତ ଅଧିକ ରହିଛି। ପୁରା ପ୍ରାକ୍ଟିକାଲ ହେଇଯିବେ, ମାନେ ପ୍ରାକ୍ଟିକାଲ ଏମିତି, ମୃତ୍ୟୁ ସତ୍ୟ ମାନେ ସତ୍ୟ, ଆଖିରେ ଲୁହ ବାହାରିବ ନାହିଁ, ସତ୍ୟ ପରା ଏଇଟା। ତେଣୁ ସେମିତି ଭାବରେ ପ୍ରାକ୍ଟିକାଲ ହେବେ ଆଜି, ନହେଲେ କଷ୍ଟ ପାଇବେ। ହେଲ୍ଥର କେୟାର ନେବେ। ଯେଉଁ କାର୍ଯ୍ୟକୁ ଯେତିକି କରିବା କଥା, ଗୋଟେ ଲିମିଟ୍ ଭିତରେ, ତିନି ରେଖା ଭିତରେ ରହିକି ଆଜି କାର୍ଯ୍ୟ କରିବେ, ସେଇଟା ତ ପ୍ରାକ୍ଟିକାଲ। କୌଣସି ଜିନିଷକୁ ମାନେ ଫ୍ରିରେ ମାନେ ଜ୍ଞାନ ଦେବା, ଫ୍ରିରେ ଜଣଙ୍କର ଆବଶ୍ୟକତା ନାହିଁ, ଆପଣ ସେ ଜାଗାରେ ଦେଲେ ହିଁ ଆଜି ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପାଇଁ।
ଆଜି କେହି ଆପଣଙ୍କର ମନକୁ ଠିକ୍ ଭାବରେ ବୁଝିପାରିବେନି। ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିକ୍, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ଫୋନ୍, ଆପଣଙ୍କର ସୋସିଆଲ ମିଡ଼ିଆ, ଏଥିରୁ ଆପଣ ଯେତେ ହାତେ ମାପି ଚାଖଣ୍ଡେ ରହିବେ ଏଇସବୁ ଜିନିଷରୁ, ସେତେ ଆପଣଙ୍କ ପାଇଁ ଭଲ ରହିବ। ନହେଲେ କିଛି ପ୍ରୋବ୍ଲେମ୍ ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। ବିଶେଷ ଭାବରେ କୌଣସି ଅନଲାଇନ୍ର ଟ୍ରାପ୍ କିଛି ହେଇପାରେ, ଅନଲାଇନ୍ର ବିଜନେସ୍ ଆପଣଙ୍କର କିଛି ଖରାପ ହୋଇପାରେ, ଅନଲାଇନ୍ରେ ହିଁ ଆପଣ ଧୋକା ଖାଇପାରନ୍ତି। ଆପଣଙ୍କ ସହିତ ଜଣେ କଥା ହେଉଥିବେ, ସାଇଡ଼୍ରେ ଜଣେ ବସିଥିବେ, ଆପଣ ଜାଣିନଥିବେ, କିନ୍ତୁ ଆପଣଙ୍କ ସହିତ ଇଣ୍ଟରାକ୍ଟ ଚାଲିଥିବ, ଯେ କି ସେ ଶୁଣୁଥିବେ, ସେଇଭଳିଆ ଭାବରେ ଆପଣଙ୍କୁ ମଧ୍ୟ କିଛି ହେଇପାରେ ଆପଣଙ୍କ ସହିତ। ତେଣୁ ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ଫ୍ୟାମିଲିକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ନିଜ ପରିବାର ସହିତ ଖୁସି, ମଜା, ମୌଜ, ବହୁତ ମଜଲିସ୍ ବହୁତ ରହିବ ଆଜି। ଫ୍ୟାମିଲି ମେମ୍ବର ସହିତ ଗେଟ୍ ଟୁଗେଦର, ବହୁତ ଖାଦ୍ୟ ବନା ହେବ, ପିଠା ମିଠା ସବୁ ଜିନିଷ। ଆଜି ସୁନ୍ଦର ଖାଦ୍ୟ party, dinner party, lunch party ବହୁତ ଭଲ ହେବ। ଘରକୁ ଅତିଥି ଆସିପାରନ୍ତି। ଆଜିର ଦିନଟା ହେଉଛି ଏମିତି ଆପଣଙ୍କ ପାଇଁ, ମାନେ ଯେମିତି ସାରା ଦୁନିଆର କିଛି କଷ୍ଟ ଆପଣଙ୍କର ନାହିଁ, ସେମିତି ଭାବିବା କଥା ବି। କିଛି କଷ୍ଟ, ଆପଣ ପୁରା ଫ୍ରି ଅଛନ୍ତି, ଆପଣଙ୍କର କୌଣସି ପ୍ରକାରର ଟେନସନ୍ ଲାଇଫ୍ରେ ନାହିଁ। ଆପଣଙ୍କଠୁ ବିନ୍ଦାସ ଦୁନିଆରେ କେହି ନାହାନ୍ତି। ଆପଣ ହିଁ ଦୁନିଆରେ ସବୁଠୁ ମାନେ ଭଲ, ମାନେ ସାରା ଖୁସି ଯେମିତି ଆପଣଙ୍କ ପାଖରେ ଆଜି ଦିନ ସେମିତି ଆପଣଙ୍କ ପାଇଁ। ଆଉ ଏଇଟା କେବଳ ଅନୁଭବ କରିବେନି, ଏଇଟା ଆପଣ ଆଜି କାର୍ଯ୍ୟରେ ମଧ୍ୟ ପରିଣତ କରିକି ଦେଖେଇବେ। ସେମିତି ଭାବରେ ବିନ୍ଦାସ ହେଇକି ବଞ୍ଚିବା, ବିନ୍ଦାସରେ ଖାଇବା, ବିନ୍ଦାସରେ ବୁଲିବା, ସବୁ ଜିନିଷ ଆଜି ପୁରା ଫ୍ରି ଆପଣଙ୍କ ପାଇଁ ନା, କୌଣସି ପ୍ରକାରର ଟ୍ୟାକ୍ସ GST ନାହିଁ। ମାନେ ସେମିତି ଆପଣଙ୍କ ପାଇଁ ଦିନ ଆଜି, ଯେମିତି କିଛି ରୋକ ଟୋକ କେହି ନା କରିବେନି, ସେମିତି ବି ବହୁତ ଭଲ ରହିବେ ଆଜି। ଆପଣଙ୍କର ଫ୍ୟାମିଲିର ଖୁସି ଆସିବ, ଆପଣଙ୍କର ସନ୍ତାନର ଖୁସି ଆସିବ। ଲଭ୍ ଲାଇଫ୍ ତ କହିବିନି, ଏତେ ଭଲ ରହିଛି ଆଜି, କେହି ବି ଲଭ୍ ଲାଇଫ୍ରେ ନଜର ନ ଲାଗୁ କାହାର। ଆଜି ମିଟିଂ, ଆପଣଙ୍କର ଅଫିସର ମିଟିଂ ବହୁତ ଭଲ ହେବ। ଯେଉଁମାନେ ବିଶେଷ ଭାବରେ IT ସେକ୍ଟରରେ ଜବ୍ କରିଛନ୍ତି, ଯେଉଁମାନଙ୍କର ସେଥିରେ କିଛି ଅପରଚ୍ୟୁନିଟି ସେମାନଙ୍କୁ ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଆପଣ ବଢ଼ିବେ। ସନ୍ତାନ କ୍ଷେତ୍ର ଅତି ଶୁଭ ରହିବ। ଘର କାର୍ଯ୍ୟ ଆପଣଙ୍କର ବହୁତ ସୁରୁଖୁରୁରେ ଭଲ ଭାବରେ ହେବ। ଯେଉଁ ଜିନିଷଟା ଆପଣଙ୍କୁ ମାନେ ଲାଗୁଥିଲା କି ମାନେ ଠୁ ଡିଫିକଲ୍ଟ ରହିଛି ଆପଣଙ୍କ ପାଇଁ, ବହୁତ ସାରା ପ୍ରୋବ୍ଲେମ୍ ରହିଛି, କିଛି କଷ୍ଟ ଆସିବ, ସେମିତି କିଛି ନାହିଁ। ଇଜି ଇଜି, ପୁରା ଇଜି, ପୁରା ଲାଇଫ୍ ଇଜି, ପ୍ରୋବ୍ଲେମ୍ ଇଜି, ସବୁ ଜିନିଷ ପ୍ରୋବ୍ଲେମ୍ କିଛି ରହିବନି ଆଜି। ଆପଣ ଯେଉଁଟାକୁ ବହୁତ ବଡ଼ ହେଭି ହେଭି ଲାଗୁଥିଲା ନା, ସେଇଟା ଆପଣଙ୍କର ପୁରା ଏମିତି ସଫ୍ଟରେ ଯିବ ପୁରା। ବହୁତ ସାରା ଭଲ ଏବଂ ଖୁସି ଆପଣଙ୍କ ପାଇଁ ରହିଛି, ବହୁତ ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାଙ୍କ କଥା ପ୍ରଥମେ ମାନିବେ। ମା କ'ଣ କହୁଛନ୍ତି, ମାଙ୍କ ସହିତ କିଛି ଏପଟ ସେପଟ କଥା କିଛି କରିବେ ନାହିଁ, ମାଙ୍କୁ କିଛି କଥା କହିବେ ନାହିଁ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମିଳିବ, ବନ୍ଧୁମାନଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଅନେକ କିଛି ଖୁସି ଆପଣଙ୍କର ଲାଇଫରେ ରହିବ ଏବଂ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆସିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଜାଗା, ଭୂମି, ଘର ଏସବୁ କିଛି ନେଇପାରନ୍ତି, ଗାଡ଼ି ନେଇପାରନ୍ତି। ବାଧା ଅନେକ ଦୂର ହେବ, ଖୁସି ଅନେକ ଆସିବ, ସମସ୍ୟାର ସମାଧାନ ହେବ, ଅପରଚ୍ୟୁନିଟି ବହୁତ କିଛି ଆସିବ, ବନ୍ଧୁ ସହଯୋଗ ମିଳିବ। ହୋମ୍ ଟାଉନକୁ ଆପଣ ଫେରିପାରନ୍ତି, ନିଜ ଘରର କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରନ୍ତି, ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଅନ୍ୟକୁ ଜ୍ଞାନ ଦେବାରେ ସମୟ ବିତିବ। ସୋସିଆଲ ମିଡ଼ିଆ ଆପଣଙ୍କ ପାଇଁ ଗୋଟେ ଏମିତି ପ୍ଲାଟଫର୍ମ ରହିବ ଆଜି, ଯେଉଁଥିରେ କି ଆପଣ ଜ୍ଞାନ ଦେବେ, କୌଣସି ଜିନିଷକୁ ମଧ୍ୟ ଆଚିଭ୍ କରିବେ। ନୂଆ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଯଦି ଆପଣ କ୍ୟାମେରା କିଣୁଛନ୍ତି, ମୋବାଇଲ କିଣୁଛନ୍ତି, ଏସବୁ ଜିନିଷ ଯଦି କିଣାକିଣି କରୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଯଦି କୌଣସି ଏକ ଜିନିଷର ପରିବର୍ତ୍ତନ ଆପଣ ଚାହୁଁଛନ୍ତି, ସେଥିରେ ମଧ୍ୟ ପରିବର୍ତ୍ତନ କରିପାରିବେ। କିଛି ନୂଆ ଖୁସି ଆପଣଙ୍କର ଲାଇଫରେ ଆଜି ଆସିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ହାତର କୌଣସି ଜିନିଷ ପାଇଁ କିଛି ଅର୍ଥ ଆପଣ ଖର୍ଚ୍ଚ କରିପାରନ୍ତି। ଆପଣ କିଛି ହାତର ଜିନିଷ, ରିଙ୍ଗ କିଣିଲେ, ଚୁଡ଼ି କିଣିଲେ ବା କିଛି ହାତର ପାଇଁ କିଛି ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ନୂଆ ଫୋନ୍ ଆପଣ ନେଇପାରନ୍ତି।
କୌଣସି ଅନଲାଇନ୍ ବିଜନେସ୍ରେ ଇନଭେଷ୍ଟ କରିବେ ଆଜି। ହଁ, ଆପଣଙ୍କର ଇନଭେଷ୍ଟ ଆଜି ବହୁତ ଅଧିକ ରହିବ। ପାଖାପାଖି ଜାଗାକୁ ଯାତ୍ରା ଦେଖି ଚାହିଁକି କରିବେ, ଶୁଭ ରହିବ, କିନ୍ତୁ କିଛି ଯାତ୍ରା ଏମିତି ରହୁଛି ଯେଉଁଥିପାଇଁ କି ଆପଣ ଖର୍ଚ୍ଚାନ୍ତ ଅଧିକ ହୋଇଯିବେ। ଆଉ ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ ମଧ୍ୟ ଆଜି କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଧନ ତ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ, କିନ୍ତୁ ମନ କେଉଁଠି ଆପଣଙ୍କର ହାଲକା ହୋଇଯିବ। ଖାଦ୍ୟକୁ ନେଇ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଧଳା ଖାଦ୍ୟ, ମିଠା ଖାଦ୍ୟ ଶରୀର ପ୍ରତି ଆଜି ଠିକ୍ ନ ହୋଇପାରେ। ଯଦି ଏସବୁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ଲୋଭରେ ଜମା ସେ ଖାଦ୍ୟକୁ ଖାଇବେ ନାହିଁ କି ଗ୍ରହଣ କରିବେ ନାହିଁ। ଆମର ସବୁ ମୂଳରେ ହେଉଛି ଖାଦ୍ୟ ହିଁ ଆମ ଶରୀରକୁ ବିଗାଡ଼ିବାରେ, ରୋଗ ସୃଷ୍ଟି କରିବାରେ ଖାଦ୍ୟ ହୋଇଥାଏ। ତେଣୁ ଖାଦ୍ୟର କିଛି ସମସ୍ୟା ରହିଛି, ଉପବାସ ବି କରିବେନି। ଯେଉଁ ଖାଦ୍ୟ ଲିମିଟ୍, ମାନେ ଯେଉଁ ଖାଦ୍ୟ ଦେହ ପାଇଁ ଠିକ୍ ରହିବ, ଭଲ ରହିବ, ସେଇ ଖାଦ୍ୟ ହିଁ ଆପଣ କରିବେ ହିଁ ସେଇଟା ଆପଣଙ୍କ ପାଇଁ ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ଯଦି ଆପଣ ଠିକ୍ ଭାବରେ ମାନେ ଚାହିଁବେ ତାକୁ ଟିକେ ବାଲାନ୍ସ କରିକି କରିବା ପାଇଁ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ବାଲାନ୍ସରେ ସବୁ କାର୍ଯ୍ୟ କରିବାକୁ ଆଜି ଚେଷ୍ଟା କରିବେ, ନହେଲେ ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ। ଖାଦ୍ୟକୁ ନିୟନ୍ତ୍ରଣ ଭିତରେ ରଖିବେ, ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ। କୌଣସି ଜିନିଷ ଫ୍ରିରେ ଆଜି କାହାକୁ କହିବେ ନାହିଁ ବା କାହାକୁ ଗାଇଡ଼, ମାନେ ଜାଣିଛନ୍ତି ଏଇଟା ମୁଁ କହିଲା ମାନେ ଏଇଟା ପ୍ରୋବ୍ଲେମ୍ ହେବ, ତେଣୁ କାହାକୁ ଆଜି ବେଶୀ ଗାଇଡ଼ କରିବେ ନାହିଁ ଯଦି ସେ ଆପଣଙ୍କର କଥାକୁ ଆଗରୁ ଶୁଣି ନାହାନ୍ତି। ଯେଉଁ ଜାଗାରେ ଆପଣ ଗାଇଡ଼ କରିବେ, ଯେଉଁ ଜାଗାରେ ଆପଣ ଆକଟ କରିବାକୁ ଚାହିଁବେ, ସେ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ହୋଇଯିବ। କୌଣସି ଜୁଏଲାରୀକୁ ଆଜି ନିୟନ୍ତ୍ରଣ ଭିତରେ ରଖିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବା କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ନହେଲେ ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ। ଆଜି ବହୁତ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଅଟକିଥିବା ଧନ ଆଜି ଆପଣଙ୍କ ପାଖକୁ ଆସିବ। କୌଣସି ଏକ ହେଭି ଆମାଉଣ୍ଟ ଆପଣଙ୍କର ଆସିବାର ଚାନ୍ସ ବହୁତ ଅଧିକ ରହିଛି। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କର ବହୁତ ନିଜ ଭିତରେ ପରିବର୍ତ୍ତନ କରିବାକୁ ନିଜକୁ ଚାହିଁବେ। ନିଜର ଲାଇଫଷ୍ଟାଇଲ୍ ବଦଳିବ, ନିଜର ଖାଦ୍ୟପେୟର ପରିବର୍ତ୍ତନ, ନିଜ ହେଲ୍ଥର ପରିବର୍ତ୍ତନ, ନିଜର କ୍ୟାରିୟରର ପରିବର୍ତ୍ତନ, ନିଜେ ଯେଉଁ ଯେଉଁ କାର୍ଯ୍ୟ ସହିତ ଆମେ ଜଡ଼ିତ। ସପୋଜ ଆମେ ଖାଦ୍ୟ ହେଭି ନେଉଥିଲେ, ଯେଉଁଟା ପାଇଁ ଆମ ହେଲ୍ଥର ମୋଟାପା ବଢ଼ୁଥିଲା, ଆପଣ କେମିତି ଚାହିଁବେ ନାଇଁ ମୋ ଡାଏଟ୍ ଚେଞ୍ଜ କରିବି, ମୁଁ ଏକ୍ସରସାଇଜ୍ କରିବି, ୟୋଗା କରିବି, ଜିମ୍ ଯିବି, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବି। ଏଇଟା ନିଜ ଉପରେ ଫୋକସ୍ କଲେ। ନିଜ କ୍ୟାରିୟର ଅପରଚ୍ୟୁନିଟି ବେଟର୍ କେମିତି ଆମ ପାଖକୁ ଆସିବ ତା ଉପରେ ଫୋକସ୍ କରିବେ, ଜବ୍ ସର୍ଚ୍ଚ କରିବେ, ବିଜନେସ୍କୁ ଆଗକୁ କେମିତି ବଢ଼େଇବେ ସେଇଟା ବେଶୀ ଭାବିବେ, ରିଲେସନସିପ୍ କେମିତି ଭଲ ଭାବରେ କୌଣସି ଜାଗାରେ ଖରାପ ଅଛି ସେଇଟା କେମିତି ବହୁତ ଭଲ ଡେଭଲପ୍ କରିବ। ଯେଉଁ ଯେଉଁ ଜିନିଷ ଆପଣଙ୍କ ପାଇଁ ଖୁସି ଆଣିଦେବ, ଯେଉଁ ଯେଉଁ ଜିନିଷରେ ଆପଣଙ୍କର ପରିବର୍ତ୍ତନ ଆସିବ, ଯେଉଁ ଯେଉଁ ଜିନିଷ ଆପଣଙ୍କର ଲାଇଫକୁ ଚେଞ୍ଜ କରିବ, ଆଜି ତା ଉପରେ ହିଁ ଆପଣ କାର୍ଯ୍ୟ କରିବେ। ଖୁସି ତ ଆସିବ, ଭଲ ପାଇବା ତ ମିଳିବ, ଅପରଚ୍ୟୁନିଟି ଆସିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ମିଡ଼ିଆ ରିଲେଟେଡ୍ କାର୍ଯ୍ୟରେ ସେମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିପାରିବେ, ସେମାନଙ୍କର ମଧ୍ୟ କାର୍ଯ୍ୟ ହୋଇପାରିବ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର କର୍ମ ଭଲ ହେବ, ଆପଣଙ୍କର ହେଲ୍ଥ ଭଲ ରହିବ, ଆପଣ ଖୁସି ରହିବେ। ଆଉ କ'ଣ ଦରକାର, ସବୁ ତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଖର୍ଚ୍ଚ ଆଜି ବହୁତ ରହିଛି। ଏମିତି ତ ଆପଣ ବେଶୀ ଖର୍ଚ୍ଚ କରନ୍ତି, ଆଜି ଅନ୍ନେସେସରି ଜିନିଷ କିଣିବେ, ଅଧିକ ପେମେଣ୍ଟ କାହାକୁ କରିଦେଇ ପାରନ୍ତି, କୌଣସି ଜିନିଷକୁ ବଡ଼ ଉପହାର କିଣିକି କାହାକୁ ଦେଇପାରନ୍ତି। ଏଇଭଳି ଭାବରେ ଆପଣଙ୍କର ଦିନ ଆଜି କଟିବ। ପାଦରେ କିଛି ଆଘାତ ଲାଗିପାରେ, ଖର୍ଚ୍ଚ ଅଧିକ ହୋଇପାରେ, ଇମୋସନଟା ଏତେ ଅଧିକ ବଢ଼ିବ ଯେ ସବୁ କିଛି ଜାଣିପାରିବେନି, ସବୁ ଆପଣଙ୍କୁ ଅନ୍ଧକାର ଦେଖାଦେବ। ସେ ଜାଗାରେ ଆପଣ ପେ କରିଦେବେ, ସେ ଜାଗାରେ ଆପଣ ଗିଫ୍ଟ କରିଦେବେ, ସେ ଜାଗାରେ ଭାବି ଚିନ୍ତିକି ଦେବେ, ନହେଲେ ଆଗକୁ ପସ୍ତେଇବେ। କାରଣ ବହୁ ଜିନିଷ ବହୁ ସମୟରେ ଆପଣ ଧୋକା ଖାଇ ଯାଇଥାନ୍ତି। ଇମୋସନଟା ଏତେ ଭଲ ଗୁଣ, କିନ୍ତୁ ସିଚୁଏସନଟା ସେମିତି ନୁହେଁ ନା। କୌଣସି ଜିନିଷକୁ ହାତ ଛଡ଼ା ମଧ୍ୟ କରିଦେଇ ପାରନ୍ତି। ଖର୍ଚ୍ଚକୁ ଦେଖି ଚାହିଁକି ନିୟନ୍ତ୍ରଣ ଭିତରେ ରଖିବେ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେ ନାହିଁ। ଯୁକ୍ତିତର୍କ କାହା ସହିତ କରିବେ ନାହିଁ। କୌଣସି ଜାଗାରେ ପେନାଲ୍ଟି ଦେବାକୁ ପଡ଼ିପାରେ, କୌଣସି ଜାଗାରେ ଅଧିକ କିଛି ପେ କରିବାକୁ ପଡ଼ିପାରେ। ତ ସିଗ୍ନେଚର ଦେଖି ଚାହିଁକି କରିବେ। କୌଣସି ବ୍ୟାଙ୍କର କାଗଜପତ୍ରର କାର୍ଯ୍ୟ କିଛି, ଏସବୁ ବହୁତ କେୟାରଫୁଲ୍ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଗୁପ୍ତଧନ ମିଳିବ। ଗୁପ୍ତଧନ ମାନେ କୌଣସି ଜାଗାରେ ଗୋଟେ ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ଆସିବ। କୌଣସି ଜାଗାରେ ଆପଣ ଆଶା କରିନଥିଲେ ସେ ଦିଗରୁ ଧନ ଆସିବ। ଭରସା ବିଶ୍ୱାସ ନଥିଲା, ଯେଉଁ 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 ଜିନିଷ ସବୁ ଆମକୁ ବିଶ୍ୱାସ ନଥିଲା, ଭରସା ନଥିଲା ଏଇ କାର୍ଯ୍ୟଟା ହେବ ବୋଲି, ତାର ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ। ବେଳେବେଳେ ଆମେ ବହୁତ ଆଶା ରଖିଥାନ୍ତି, ଫେଲୁଅର୍ ହୁଅନ୍ତି ନା, ଆଜି ଆପଣ ପୁରା ଫେଲୁଅର୍ ଭାବିଥିବେ, ସେଟା ସବୁ ହେଇଯିବ ଆପଣଙ୍କର। ସେମିତି ସବୁ ଜିନିଷ ଖାଲି ପଜିଟିଭରୁ ନେଗେଟିଭ୍ ହୁଏନି, ନେଗେଟିଭରେ ବି ପଜିଟିଭ୍ ହୁଏ। ଆଜି ଆପଣଙ୍କର ବହୁତ ଜିନିଷ ନେଗେଟିଭରୁ ପଜିଟିଭ୍ ହେବ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ। ଛୋଟ ପିଲାଟିଏ ହେଲେ ବି ତାକୁ ଚକୋଲେଟ୍ ତ ମିଳିବ, ସେଇଟା ତ ତା ପାଇଁ ଉପହାର ହେଲା କି ନାହିଁ? ଆକାଉଣ୍ଟକୁ ଅର୍ଥ ଆସିବ, ଗିଫ୍ଟ ଆସିବ, ଭଲ ପାଇବା ଆସିବ, ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପାରିବାରିକ ଖୁସି ଭଲ ରହିବ, ସମାଜ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେଠୁ ଆପଣଙ୍କୁ ପ୍ରଶଂସା ବହୁତ ସାରା ଆସିବ, ମିଟିଂ ଆପଣଙ୍କର ଭଲ ହେବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ପ୍ରୋଗ୍ରାମ ଭଲ କରିବେ, ରେଜଲ୍ଟ ଭଲ ଆସିବ। ଆଉ କ'ଣ ଦରକାର? ସବୁ ତ ଭଲ ଅଛି ଆଜି ଆପଣଙ୍କ ପାଇଁ। ବହୁତ ସାରା ଖୁସି ମିଳିବ ଆଜି ଆପଣଙ୍କୁ। ବହୁତ ମାଟିକୁ ଛୁଇଁ ଦେଲେ ସୁନା, ମାନେ କଥାରେ ଅଛି ନା, ସେମିତି ରହିବ ଆଜି ଆପଣଙ୍କ ପାଇଁ ଦିନ। ବହୁତ ଖୁସି ରହିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟିବେ, ଖୁସି ରହିବେ। ମାନେ ଯେମିତି ନିଜ ଭିତରେ କିଛି ସମସ୍ୟା ହିଁ ନାହିଁ, ସେମିତି ଭାବରେ ବଞ୍ଚିବା କଥା। ଆଜି ସେଇଭଳି ଭାବରେ ଆପଣଙ୍କର ଦିନ ରହିଛି, ମସ୍ତ ରହିଛି ଦିନ ଆପଣଙ୍କ ପାଇଁ। ବହୁତ ସାରା ଖୁସି ଆସିବ ଲାଇଫରେ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବିଜି ରହିବେ, ଆପଣଙ୍କର କାର୍ଯ୍ୟକୁ ନେଇ ଆପଣ ବହୁତ ସାରା ବିଜି ରହିବେ, ଏତେ ବ୍ୟସ୍ତ ରହିବେ ଯେ ଆପଣଙ୍କର ଏମିତି ତ ସବୁବେଳେ ନିଜ କ୍ୟାରିୟର ଓରିଏଣ୍ଟେଡ୍ ଫାଷ୍ଟ ଆପଣ। ଆଜି ଯେତେବେଳେ ଆପଣଙ୍କୁ କର୍ମ ଆସିଛି, ମାନେ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣ ଆଜି ବହୁତ ସାରା ବିଜି, ଏତେ କାର୍ଯ୍ୟ କରିବେ, କାର୍ଯ୍ୟ ବି ବହୁତ ଭଲ ଭାବରେ କରିବେ, ଆପଣଙ୍କର କାର୍ଯ୍ୟରେ ପ୍ରଶଂସା ଆପଣଙ୍କୁ ମିଳିବ, ଆଉ ସେ କାର୍ଯ୍ୟ ଅନ୍ୟ କାହା ଲାଇଫକୁ ବହୁତ ପରିବର୍ତ୍ତନ କରିଦେବ। ଆପଣ କାର୍ଯ୍ୟଟା କରିଦେଲେ ସେ କାର୍ଯ୍ୟ ଆଉ କାହା ଜୀବନକୁ ବହୁତ ମୋଡ଼ ବି ବଦଳେଇ ଦେବ। ଆପଣଙ୍କର କାର୍ଯ୍ୟ ଉପରେ ଆଜି ବହୁତ କିଛି ଜିନିଷ ନିର୍ଭର କରୁଛି ଆପଣଙ୍କ ଉପରେ। ଆପଣ ଯେଉଁ ପ୍ରଫେସନରେ, ଆପଣ ଯଦି ଡକ୍ଟର ଥିବେ ନା, ଆପଣଙ୍କର କେତେ ବଡ଼ର ରୋଗ କେମିତି ପ୍ରକାର କହନ୍ତି ନା ବିରଳ ଅସ୍ତ୍ରୋପଚାର। ଆଜି ଆପଣ ଯଦି ଡକ୍ଟର ଥିବେ ନା, ପେସେଣ୍ଟ ଭାଗ୍ୟ, ଆପଣ ତାଙ୍କ ପାଇଁ ଭଗବାନ। ଆପଣ ଯଦି କୌଣସି ଜଜମେଣ୍ଟ ଅଛି ଆପଣଙ୍କ ଉପରେ, କୌଣସି ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କର କଥାରେ ଜଣଙ୍କର ଫ୍ୟୁଚର, ସେଟା ବି ତା ପାଇଁ ବହୁତ ବ୍ରାଇଟ୍ ରହିବ। ଆପଣ କେମିତି ବି ଗୋଟେ କୌଣସି ପ୍ରଫେସନରେ ଆପଣ ଥାଆନ୍ତୁ ନା କାହିଁକି, ଆପଣ କୌଣସି କାର୍ଯ୍ୟ ଯେଉଁ ଜାଗାରେ କରୁଛନ୍ତି ସେ କାର୍ଯ୍ୟକ୍ଷେତ୍ର ଏତେ ଭଲ ରହିବ, ଆପଣ ତ ପ୍ରଶଂସା ପାଇବେ ପାଇବେ, କିନ୍ତୁ 5, 50, 500 ବ୍ୟକ୍ତିଙ୍କର ଲାଇଫ୍ ବି ଚେଞ୍ଜ ହେବ। କୌଣସି ପ୍ରକାରର ସିଗ୍ନେଚର, କୌଣସି ପ୍ରକାରର କାର୍ଯ୍ୟକ୍ଷେତ୍ରରେ ଗୋଟେ ବହୁତ ବଡ଼ ଚେଞ୍ଜ ଆଜି ଲାଇଫ୍ରେ, ବହୁ ଜଣଙ୍କ ଲାଇଫ୍ରେ ଆପଣ ଆଜି ଚେଞ୍ଜ ଆଣିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟ ଆଜି ବହୁତ ଚମକିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନିତ ଆପଣ ଆଜି ହେବେ। ମନରେ ବହୁତ ସାରା ଆନନ୍ଦ ଆସିବ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ଆପଣଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଦେଖାଦେବ। ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, କର୍ମକ୍ଷେତ୍ରରେ ସଫଳତା ମିଳିବ, କମ୍ୟୁନିକେସନ୍ ଭଲ ରହିବ, ଶତ୍ରୁଙ୍କୁ ଜିତିବେ, ଲୋନ୍ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ବହୁତ କିଛି ଆଗକୁ ବଢ଼ିବେ, ବହୁତ ସାରା ଅପରଚ୍ୟୁନିଟି ହାତକୁ ଆସିବ। ପାରିବାରିକ ସୁଖ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର, ସାମାଜିକ କ୍ଷେତ୍ର ଏସବୁ ଭଲ ରହିବ। ବହୁତ ଫ୍ରି ରହିଯିବେ ଆପଣ, ବହୁତ ଡିଷ୍ଟର୍ବରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବହୁତ କେୟାରଫୁଲ୍ ରହିବେ। ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ବହୁତ ରହିଛି, ରିଲେସନ୍ ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ। ସନ୍ତାନ କଷ୍ଟ କିଛି ରହିଛି। ଡିଷ୍ଟର୍ବ ରହିବ ମାଇଣ୍ଡ, ପାଦରେ ଆଘାତ ଲାଗିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥହାନି, ମାନସିକ ଚିନ୍ତା ଏବଂ ବିବାଦ କିଛି ଦେଖାଦେଇପାରେ। ଡିଷ୍ଟର୍ବ ରହିବେ, ଅଯଥା ଯୁକ୍ତି ତର୍କ କଳହ ଲାଗିପାରେ। କୌଣସି ଏକ କାର୍ଯ୍ୟକୁ ନେଇ ମଧ୍ୟ ବାଧା ଆପଣଙ୍କର ରହିବ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ନ ଆସିପାରେ। କୌଣସି ଏକ ବିବାଦ ବା ବିବାଦରେ ଛନ୍ଦି ହୋଇଯାଇପାରନ୍ତି। ପବନ ବହୁତ ହେଉଥିବ, ସେ ଜାଗାକୁ ଯିବେ ନାହିଁ ଏବଂ ପିଲାମାନଙ୍କ ସହିତ ଯୁକ୍ତିତର୍କ ଜମା କରିବେ ନାହିଁ। ଯେତେ ମାନେ ତାଙ୍କୁ ବୁଝେଇ ବୁଝେଇକି କଥା ହେବେ, ସେତେ ଭଲ ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି ଏବଂ କୌଣସି ଏକ ଜିନିଷକୁ ଯେମିତି ନ ବିଗିଡ଼ିଯିବ, ସେଇଭଳି ଭାବରେ ବହୁତ ଜଗି ରଖିକି ଆଜି ଚଳିବେ। ଯାତ୍ରା କରିବା ସମୟରେ ବହୁତ କେୟାରଫୁଲ୍ ରହିବେ। ଗାଡ଼ି ଅଧିକ ସ୍ପିଡ଼ରେ ଚଲେଇବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।